ଭଦ୍ରକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଲାଣି। ପୂର୍ବରୁ ୫ଟି ବ୍ଲକରୁ ଚିହ୍ନଟ ହୋଇଥିଲେ ଆକ୍ରାନ୍ତ। ଆଜି ବନ୍ତ ବ୍ଲକରୁ ଜଣେ ପଜିଟିଭ୍ ବ୍ୟକ୍ତି ବାହାରିଛନ୍ତି। ବାସୁଦେବପୁର ବ୍ଲକରୁ ସର୍ବାଧିକ ୯ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭଦ୍ରକ ବ୍ଲକରେ ୩, ଭଣ୍ଡାରୀପୋଖରୀ ଓ ଧାମନଗର ଏବଂ ତିହିଡ଼ିରେ ୨ ଜଣ ଲେଖାଏଁ ଆକ୍ରାନ୍ତଙ୍କୁ ଠାବ କରାଯାଇଛି। ପୂର୍ବରୁ ୧୮ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଆଜି ବନ୍ତ ବ୍ଲକର ଗୋଟିଏ ପଞ୍ଚାୟତ ସହ ବାସୁଦେବପୁର ବ୍ଲକର ୨ଟି ପଞ୍ଚାୟତକୁ ନୂଆ କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କୋରୋନା ହଟସ୍ପଟ ଭଦ୍ରକ। ଦିନକୁ ଦିନ ଯେଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ତାକୁ ନେଇ ଚିନ୍ତାରେ ପ୍ରଶାସନ। ଅଧିକାଂଶ ଆକ୍ରାନ୍ତଙ୍କର କୋଲକାତା କନେକ୍ସନ ବାହାରୁଛି। ପୂର୍ବରୁ ୫ଟି ବ୍ଲକରେ ପଜିଟିଭ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଏବେ ନୂଆ କରି ବନ୍ତ ବ୍ଲକ ସେଥିରେ ସାମିଲ ହୋଇଛି। ପୂର୍ବ ୫ଟି ବ୍ଲକର ୧୮ ପଞ୍ଚାୟତ ସମେତ ବାସୁଦେବପୁର ବ୍ଲକର ଆଉ ୨ ପଞ୍ଚାୟତ ଏବଂ ବନ୍ତ ବ୍ଲକର ଗୋଟିଏ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ଯେଉଁ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରି କଣ୍ଟାକ୍ଟ ଟ୍ରେସିଂ ଓ ସ୍ୱାବ ସଂଗ୍ରହ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି ପ୍ରଶାସନ।
ଓଡ଼ିଶାର ସିଚୁଏସନ୍ ଆଗ ଅପେକ୍ଷା ବହୁତ ଭଲ ଥିଲା, କିନ୍ତୁ ଯେତେବେଳୁ ଇଏ କୋଲକାତା ଲିଙ୍କ ହେଲା ଆଉ ଦିଲ୍ଲୀ ଲିଙ୍କ ହେଲା, ତାପରେ ଓଡ଼ିଶାର ପରିମାଣ ଟିକେ ଅଧିକ ହେଇଗଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ ଦ୍ୱିତୀୟ ରାଉଣ୍ଡ ଯାଏଁ, କିନ୍ତୁ ଥାର୍ଡ଼ ରାଉଣ୍ଡ ଯାଏଁ ପୁଣି ହେଲେ ଯେଉଁମାନେ ଦିନ ଖଟୁଛନ୍ତି ସେମାନଙ୍କର ପରିସ୍ଥିତି ଦେଖିବାକୁ ପଡ଼ୁଛି। ନହେଲେ ଗଭର୍ଣ୍ଣମେଣ୍ଟଙ୍କ ପଦକ୍ଷେପ ସ୍ୱାଗତ ଯୋଗ୍ୟ।
୬୦ ଘଣ୍ଟିଆ ସଟ୍ଡାଉନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ୮ଟି କ୍ୟାମ୍ପ କରାଯାଇ ୧୩୦୦ରୁ ଅଧିକ ସ୍ୱାବ ସଂଗ୍ରହ କରାଯାଇଥିଲା, ଯେଉଁଥିରୁ ନୂଆ ଆକ୍ରାନ୍ତ ବାହାରିଛନ୍ତି। ତେବେ ଜିଲ୍ଲାର ମୋଟ ୩୨ଟି ପଞ୍ଚାୟତକୁ ସର୍ଭେଲାନ୍ସ ଜୋନ୍ କରାଯାଇଛି, କାରଣ ସେ ସବୁ ପଞ୍ଚାୟତରେ ୧୦ ଜଣରୁ ଅଧିକ କୋଲକାତା ଫେରନ୍ତା ରହିଥିବା ଜଣାପଡ଼ିଛି। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ପୋଲିସ କଟକଣାକୁ କଡ଼ାକଡ଼ି କରାଯାଇଛି।
ଆଜି ୩ଟି ପଜିଟିଭ୍ କେସ୍ ରିପୋର୍ଟ ହେଇଛି ଏବଂ ୨ଟି ବାସୁଦେବପୁର ବ୍ଲକର, ଗୋଟିଏ ହେଉଛି ବନ୍ତ ବ୍ଲକର। ଏ ୩ଟି ଯାକ କେସ୍ ୩ଟି ନୂଆ ନୂଆ ପଞ୍ଚାୟତର। ସେ ୩ଟାକ ପଞ୍ଚାୟତକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିସାରିଛୁ ଏବଂ ଏ ୩ଟି ଯାକ କେସ୍ରେ ସମସ୍ତେ ପୁରୁଷ ଏବଂ ସମସ୍ତଙ୍କର କଲିକତାରୁ ହିଁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ଆମେ ସଟ୍ଡାଉନ୍ ପିରିୟଡ଼ ଦେଖିଲେ, ସଟ୍ଡାଉନ୍ ପିରିୟଡ଼ ସମୟରେ ଯେଉଁ ଆକ୍ଟିଭ୍ ସର୍ଭେଲାନ୍ସ କଲୁ ଏବଂ ଜିଲ୍ଲା ସାରା ଦେଖିଲା ପରେ ୩୨ଟି ଗ୍ରାମ ପଞ୍ଚାୟତକୁ ଆମେ ଆଇଡେଣ୍ଟିଫାଏ କରିଛୁ, ଯାହାକୁ ଆମେ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ।
ଜିଲ୍ଲାର ମୋଟ ୭ଟି ବ୍ଲକ ଭିତରୁ ୬ଟିରେ କାୟା ବିସ୍ତାର କରିସାରିଲାଣି କୋରୋନା। ଲକଡାଉନ ନିୟମ ସହ ମାସ୍କ ଓ ସାମାଜିକ ଦୂରତା ରକ୍ଷା ନ କଲେ ସ୍ଥିତି ଆହୁରି ସାଂଘାତିକ ହେବାର ଆଶଙ୍କା ରହିଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।